ବାଲିଗୁଡ଼ାରେ ଚାଞ୍ଚଲ୍ୟକର ଅଭିଯୋଗ। ଦୁର୍ଘଟଣାରେ ଚିକିତ୍ସିତ ବ୍ୟକ୍ତିଙ୍କର ଅଙ୍ଗତସ୍କରୀ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବାବେଳେ ଅଙ୍ଗତସ୍କରୀ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। ମୃତକ ବାଲିଗୁଡ଼ା ଥାନା ସୁଧା ପଞ୍ଚାୟତର ଟିକରବାଜୁ ଗାଁର ବାବୁଲା ଦିଗାଲ। ବାବୁଲା ଗତ 13 ତାରିଖ ଦିନ କୌଣସି କାମରେ କଳାହାଣ୍ଡିର ମଦନପୁର ରାମପୁର ଯିବାବେଳେ ତୁମୁଡ଼ିବନ୍ଧ ଡଡଙ୍ଗ ଗାଁ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ବାବୁଲାଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ ଡାକ୍ତରଖାନା ଏବଂ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତଥାପି ଅବସ୍ଥା ସଙ୍କଟାପନ୍ନ ରହିବାରୁ ଫୁଲବାଣୀରୁ ବ୍ରହ୍ମପୁର ସ୍ଥାନାନ୍ତର କରିଥିଲେ ଡାକ୍ତର। ବାବୁଲାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା କାରଣରୁ ବ୍ରହ୍ମପୁରରୁ ତାଙ୍କୁ ପୁଣି କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କିଛି ଦଲାଲଙ୍କ କଥାରେ ପଡ଼ି ପରିବାର ଲୋକେ ବାବୁଲାଙ୍କୁ ରୁଦ୍ର ନାମକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଅପରେସନ ପରେ ବାବୁଲାଙ୍କର ଅପରେସନ ସଫଳ ହୋଇଛି ବୋଲି କହିଥିଲେ ଡାକ୍ତର। ଅପରେସନ ବାବଦକୁ ନିର୍ଦ୍ଧାରିତ ଟଙ୍କା ମଧ୍ୟ ଜମା କରିବାର କିଛି ସମୟ ପରେ କିନ୍ତୁ ବାବୁଲାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେଠାରୁ ପରିବାର ଲୋକେ ଏକ ଆମ୍ବୁଲାନ୍ସରେ ନିଜ ଗାଁ ଟିକରବାଜୁକୁ ଆଣିବା ପରେ ବାବୁଲାଙ୍କର ପେଟ ଅପରେସନ କରି ସିଲେଇ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ମୁଣ୍ଡ ଅପରେସନ କରିବା କଥା କହି ପେଟ କ'ଣ ପାଇଁ ଅପରେସନ କରାଯାଇଛି ବୋଲି ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ବାବୁଲାଙ୍କ ମରଶରୀରକୁ ସମାଧି ଦେବା ପରେ ଗତକାଲି ପରିବାର ଲୋକେ ବାଲିଗୁଡ଼ା ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବାଲିଗୁଡ଼ା ଥାନା ଅଧିକାରୀ ଅନ୍ୟ ପୋଲିସ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରିଥିଲେ। ଉଦ୍ଧାର ଶବକୁ ବ୍ୟବଚ୍ଛେଦ ନିମନ୍ତେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି ପୋଲିସ। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ।
ତାପରେ ଆମେ 150 କିଲୋ ଗଲେ ସାର୍। ସେଇଠି ଖାଇବା ପାଇଁ ଗଲା ପରେ ସାର୍, ମା ଆମେ ସବୁ ବାହାରେ ଥିଲୁ ସାର୍। ତାପରେ ମା କାନ୍ଦୁଥିଲେ ସାର୍ ତାଙ୍କ ପାଖ ବାବା ପାଖରେ ଥାଇକି। ତାପରେ ତାଙ୍କ ପାଇଁ ଡ୍ରେସ୍ କ'ଣ ପିନ୍ଧିବା ପାଇଁ ତାଙ୍କେ ଦେଇଦେଲେ ସାର୍। ଡ୍ରେସ୍ କ'ଣ ପିନ୍ଧାଉ ଦେଉଥିଲା ବେଳେ ଦେଖାହେଉଛି ପେଟର କାଟା ହେଇଛି ସାର୍।
ଦର୍ଶକ ବନ୍ଧୁ, ଇଏ ଏକ ଗୁରୁତର ସଙ୍ଗୀନ ଅଭିଯୋଗ ଆସିଛି ରୁଦ୍ର ହସ୍ପିଟାଲ ନାଁରେ। ଘଟଣାଟି ଏମିତି ଯେ ବାଲିଗୁଡ଼ା କନ୍ଧମାଳରେ ଯେଉଁ ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସିଛି, ଦୁର୍ଘଟଣା ପରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କର ଅଙ୍ଗ ତସ୍କରୀ ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ମୁଣ୍ଡରେ ଆଘାତ ଥିବା କହିକି ପେଟ କାହିଁକି ଚିରାଯାଇଛି ତାକୁ ନେଇକି ପରିବାର ପୁରା ପ୍ରଶ୍ନ ଉଠେଇଛି ଏ ସମ୍ପର୍କରେ।
ପୂର୍ବରୁ ଡେଡ୍ ବଡି ଜିନ୍ଦା ଥିଲା। ମିଡ଼ିଆକୁ ଡାକ, ମିଡ଼ିଆକୁ ଡାକ ଜଲ୍ଦି।
କଥା ହେବାକୁ ଆଇସିୟୁରେ ଆପଣଙ୍କ ସହିତ ଡକ୍ଟର ପାଖରେ ଆପଣ ଯାଇ କଥା ହେଲେନି? ସେ ଯୋଉ ଡକ୍ଟର ଥିଲେ ଆପଣଙ୍କ ସହିତ କଥା ହେଇଥିଲେ ନା?
ଡକ୍ଟର ତ କହିଲେ ପଇସା ଦେଲା ପରେ ତାଙ୍କୁ ଡେଟ୍ ହେଇଗଲା ଡାଇରେକ୍ଟ।
ଆପଣ ତ ସକାଳେ ଥିଲେ।
ପଇସା ପାଇଲା ପରେ ଏକା ବି ଡେଡ୍ ବଡି ନେଇଯାକୁ ତ କହୁଛନ୍ତି। ପଇସା ନ ଦେଲା ପୂର୍ବରୁ ତ ଡେଡ୍ ବଡି ଜିନ୍ଦା ଥିଲା।
କଥା ହେଲେ ନାହିଁ।
ଏ ଭାଇ ଶୁଣ ରେ, ମିଡ଼ିଆ ଫୋନ କର ତ, ମିଡ଼ିଆ ଫୋନ କରେ।
ନାଇଁ, କାହାକୁ କଥା ଟିକେ କାହାକୁ ଇନଫର୍ମ କଲେ ଟିକେ କୁହନ୍ତୁ ଆମକୁ।
ଚାଲ ଆସ।
ଏହାକୁ ନେଇକି ପୁରା ବଚସା ହେଇଥିଲା ସେଠି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ବିପ୍ରଚରଣ ସାହୁ ପ୍ରତିନିଧି ଯୋଡ଼ି ହେଇଛନ୍ତି। ବିପ୍ରଚରଣ, କହିବା କଥା ମୁଣ୍ଡରେ ଆଘାତ ଲାଗିଛି କିନ୍ତୁ ପେଟ କାହିଁକି ସିଲେଇ ହେଲା, ପେଟରେ କ'ଣ ହେଇଛି ଆଉ ଅଙ୍ଗ ତସ୍କରୀର ଅଭିଯୋଗ ସାମ୍ନାକୁ ଆସୁଛି। ଏ ଘଟଣାର ତଦନ୍ତ ମଧ୍ୟ ଆଗକୁ ବଢୁଛି। କ'ଣ ବିସ୍ତୃତ ଭାବରେ ଆଉ ଏ ସମ୍ପର୍କରେ ରହିଛି ଖବର?
ନିହାତି ଭାବରେ ଅବିନାଶ କହିପାରିବା, ଏହା ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାହାକି ମୁଣ୍ଡରେ ଲାଗିଛି ଆଘାତ ଏବଂ ପେଟକୁ ଚିରା ଯାଇଛି। ଏ ନିହାତି ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ ଯେ ପେଟ କାହିଁକି ଚିରାଗଲା। ଯଦି ମୁଣ୍ଡରେ ଆଘାତ ଲାଗିଥିଲା, ମୁଣ୍ଡ ଅପରେସନ କରାଯିବା ପାଇଁ ଡାକ୍ତର କହିଲେ ଏବଂ ତା ପାଇଁ ଅପରେସନ ପାଇଁ ଯାହା ଟଙ୍କା ମାଗିଲେ ସେ ଟଙ୍କା ମଧ୍ୟ ପରିବାର ଲୋକେ ଦେଲେ। ଯେତେବେଳେ ଯାଏଁ ଟଙ୍କା ପଇଠ ହେଇନଥିଲା ସେତେବେଳେ ଯାଏଁ ସୁସ୍ଥ ଅଛନ୍ତି, ଅପରେସନ ସଫଳ ହେଇଛି ବୋଲି ଡାକ୍ତର କହିଥିଲେ ପରିବାର ଲୋକଙ୍କୁ। କିନ୍ତୁ ଟଙ୍କା ପଇଠ ପରେ ଯେ ତମ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ତମେ ବର୍ତ୍ତମାନ ଶବକୁ ନେଇଯାଅ ବୋଲି ଡାକ୍ତର କହୁଛନ୍ତି। ଏ ଘଟଣାକୁ ନେଇକି ଯୋଉ ଏକ୍ସକ୍ଲୁସିଭ ଭିଡିଓ ମଧ୍ୟ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏ ସେଇ ମେଡିକାଲ ସାମ୍ନାର ଚିତ୍ର, ଯିଏକି ଟଙ୍କା ଦେବା ପୂର୍ବରୁ ବ୍ୟକ୍ତି ଜଣକ ଜୀବିତ ଥିଲେ ଏବଂ ଟଙ୍କା ଦେବା ପରେ କିଭଳି ତାଙ୍କର ମୃତ୍ୟୁ ଘଟିଲା ଏ ନେଇ ମଧ୍ୟ ସେଠି ବଚସା ହଉଛି। ଆପଣ ନିହାତି ଭାବରେ ଦେଖିପାରୁଥିବେ, ଶୁଣିପାରୁଥିବେ। ଏହାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ସମସ୍ତଙ୍କ ମନରେ ଏ ପ୍ରକାର ସନ୍ଦେହ ବର୍ତ୍ତମାନ ଜାତ ହୋଇଛି। ଘଟଣାକୁ ନେଇ ବର୍ତ୍ତମାନ ପରିବାର ଲୋକ ବାଲିଗୁଡା ଥାନାର ଦ୍ୱାରସ୍ଥ ହେବା ପରେ ବାଲିଗୁଡା ଥାନାରେ ଏକ ମାମଲା ରୁଜୁ କରାଯାଇଛି। 157/24ରେ ଏକ ମାମଲା ରୁଜୁ କରି ପୋଲିସ ଏ ଘଟଣାକୁ ଆଗକୁ ବଢେଇଛି ଏବଂ ଆଜି ଯୋଉ ଟିକରବାଜୁ ଗାଁ ରହିଛି ସୁଡ୍ରା ପଞ୍ଚାୟତର, ଘଟଣାସ୍ଥଳରେ ଯୋଉଠି ସମାଧି ଦିଆଯାଇଥିଲା ଯୋଉ ମୃତ ବ୍ୟକ୍ତିଙ୍କର, ଘଟଣାସ୍ଥଳରେ ବାଲିଗୁଡା ଥାନା ଅଧିକାରୀ ଏବଂ ତାଙ୍କର ଅନ୍ୟାନ୍ୟ ଅଫିସର ମାନେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବର ଖୋଳି ଶବକୁ ଉଦ୍ଧାର କରାଯାଇଛି ଏବଂ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଆଚ୍ଛା, କିନ୍ତୁ ବିପ୍ର, ଏ ଘଟଣାରେ ହସ୍ପିଟାଲ ତରଫରୁ କ'ଣ ପ୍ରକୃତରେ ପ୍ରତିକ୍ରିୟା ରଖାଯାଇଛି ଯେତେବେଳେ ପେଟ ଚିରା ଯାଇଥିବା ନେଇକି କଥା ସାମ୍ନାକୁ ଆସିଥିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ଘଟଣା ଘଟିଛି କଟକରେ, ଏଭଳିଆ ଘଟଣା ଘଟିଛି ଏକ ଘରୋଇ ହସ୍ପିଟାଲରେ।
ହଁ
କିନ୍ତୁ ଯୋଉ ମୃତକଙ୍କ ପରିବାର ହଉଛନ୍ତି ସେ କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅଧୀନର ଅଞ୍ଚଳର ଲୋକ, ଆଦିବାସୀ ଅଞ୍ଚଳର ଲୋକ।
ହୁଁ ହୁଁ ହୁଁ
ତ ବର୍ତ୍ତମାନ କଟକର ଡାକ୍ତର ଯୋଉମାନେ ଯୋଉ ଜାଗାକୁ ନିଆଯାଇଥିଲା ଚିକିତ୍ସା, ସେ ଚିକିତ୍ସା ବେଳର ତ କୌଣସି ଡାକ୍ତରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। କିନ୍ତୁ ଅନ୍ୟପଟେ ଯୋଉ ଏକ୍ସକ୍ଲୁସିଭ
ନାଇଁ, ମୁଁ ବିପ୍ର ଆପଣଙ୍କର କହୁନି, ସମ୍ପୃକ୍ତ ପରିବାରକୁ କ'ଣ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ?
ଯୋଉ ଭିଡିଓ ମାଧ୍ୟମରେ ଆପଣ ଯାହା ଆପଣ ଦେଖୁଛନ୍ତି ବା ଶୁଣୁଛନ୍ତି, ସମାନ ଜିନିଷ ହିଁ ସେ ପରିବାରର ସଦସ୍ୟ ଅଭିଯୋଗ ଆଣୁଛନ୍ତି।
ହୁଁ
ଯେତେବେଳେ ଆମ ଲୋକଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, ମୁଣ୍ଡ ଅପରେସନ କରାଯିବ ବୋଲି କୁହାଗଲା, ଆମେ ସମ୍ପୂର୍ଣ୍ଣ ରାଜି ହେଲୁ ପରିବାର ଲୋକ ଏବଂ ଅପରେସନ ମଧ୍ୟ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ ବାବଦକୁ ଟଙ୍କା ଆମେ ଡିପୋଜିଟ କଲୁ, ଡିପୋଜିଟ କରିବାର କିଛି ସମୟ ପରେ କିଭଳି କହିଲେ ଯେ ତମ ଲୋକ ଜଣକ ଯୋଉ ମୃତ୍ୟୁ ଘଟିଛି, ଏ ନେଇ ସେମାନଙ୍କ ମନରେ ସେଇଠୁ ହିଁ ସନ୍ଦେହ ସୃଷ୍ଟି ହୋଇଥିଲା।
ହୁଁ ହୁଁ କିନ୍ତୁ କ'ଣ ଲାଗୁଛି ଯେ ଆପଣଙ୍କୁ ଲାଗୁଛି ଶରୀର ଭିତରର କିଛି ଅଙ୍ଗ, ଆପଣ କିଡନୀ କୁହନ୍ତୁ, ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନିଆଯାଇଛି, ଏମିତି ଡାଉଟ୍ ହେଉଛି ସେମାନଙ୍କର?
ଅବିନାଶ, ଦେଖନ୍ତୁ ଅବିନାଶ, ବିଭିନ୍ନ ସମୟରେ ଏଭଳିଆ ବିଭିନ୍ନ ଲୋକଙ୍କର ଅଭିଯୋଗ ମଧ୍ୟ ଆସେ। ଏଇ ଅଭିଯୋଗକୁ ନେଇକି ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୁଏ ଏବଂ ଖବର ପ୍ରସାରଣ ମଧ୍ୟ ହୁଏ। ବର୍ତ୍ତମାନ ସମୟରେ ଯେହେତୁ ପୋଲିସ ଅଧୀନରେ ରହିଛି କେସ୍ ଏବଂ ଶବକୁ କବରରୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଛି ବ୍ୟବଚ୍ଛେଦ ପାଇଁ, ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏ ସବୁ ବିଷୟରେ ସ୍ପଷ୍ଟ କିଛି କହିହବ ନାହିଁ। ଏ କଥା ମଧ୍ୟ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି, ଯାହାକି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଭିଯୋଗରେ କେତେ ସତ୍ୟ ଅଛି ଜଣାପଡିବ। ଅବିନାଶ।
ଠିକ୍ ଅଛି ବିପ୍ରଚରଣ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଇଏ ବର୍ତ୍ତମାନ ସମୟରେ ଖବରଟି ଅଭିଯୋଗ ସ୍ତରରେ ଅଛି ବା ଅଭିଯୋଗ ଷ୍ଟେଜ୍ରେ ଅଛି, ଯେତେବେଳେ ରୁଦ୍ର ହସ୍ପିଟାଲ ନାଁରେ ଏଭଳି ଏକ ସାଂଘାତିକ ଅଭିଯୋଗ ସମ୍ପୃକ୍ତ ପରିବାର ଆଣିଛନ୍ତି। ଯେଉଁ ପରିବାରର ବାବୁଲା ସେ ଗତ 13 ତାରିଖ ଦିନ କୌଣସି କାମରେ କଳାହାଣ୍ଡି ମଦନପୁର ରାମପୁର ଯିବାବେଳେ ତୁମୁଡ଼ିବନ୍ଧ
ଆଇସିୟୁରେ ଆପଣଙ୍କ ସହିତ ଡକ୍ଟର ପାଖରେ ଆପଣ ଯାଇ କଥା ହେଲେନି? ଡକ୍ଟର ଥିଲେ, ଆପଣଙ୍କ ସହିତ କଥା ହେଇଥିଲେ ନା?
ଡକ୍ଟର ତ କହିଲେ ପଇସା ଦେଲା ପରେ ତାଙ୍କ ଡେଥ୍ ହେଇଗଲା ଡାଇରେକ୍ଟ।
ଡଡଙ୍ଗ ଗାଁ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ସେ କଟକକୁ ଆସନ୍ତି
କହିଲେ ସକାଳେ ଥିଲେ।
ପଇସା ପାଇଲା ପରେ ଏକା ଡେଡ୍ ବଡି ନେଇଯାକୁ କହୁଛନ୍ତି।
ଚିକିତ୍ସିତ ହେବା ପାଇଁ, ଅବସ୍ଥା ସଙ୍କଟାପନ୍ନ ଥାଏ ଆଉ ମୃତ୍ୟୁ ମଧ୍ୟ ତାଙ୍କର ହେଇଛି।
ପଇସା ନଦେଲା ପୂର୍ବରୁ ଡେଡ୍ ବଡି ଦିନ ଥିଲା।
ଆଉ ଏଭଳି ସ୍ଥିତିରେ ଯେତେବେଳେ ତାଙ୍କ ସଂସ୍କାର କରାଯାଇଛି, ପରବର୍ତ୍ତୀ ସମୟରେ ପୋଲିସର ଅଭିଯୋଗ ପରେ ପୁଣି ଖୋଳାଯାଇଛି ଆଉ ଖୋଳାଯାଇକି ତାଙ୍କର ଶବକୁ ନିଆଯାଇଛି, ବ୍ୟବଚ୍ଛେଦ ମଧ୍ୟ ପାଇଁ ଯାଇଛି।
ଏ ଭାଇ ଶୁଣରେ, ମିଡିଆ ବନ୍ଦ କର ତ, ମିଡିଆ ବନ୍ଦ କରେ।
ଇଏ ହେଉଛି ଅତ୍ୟନ୍ତ ସଙ୍ଗୀନ ଘଟଣା, ଯେତେବେଳେ ଘରୋଇ ହସ୍ପିଟାଲରେ ଏମିତି ଏକ ଅଭିଯୋଗ ସାମ୍ନାକୁ ଆସିଛି ଆଉ
କାହାକୁ ଫୋନ କଲି କୁହନ୍ତୁ ଆମକୁ।
କିଛି ଦେଉନାହାନ୍ତି ପରା, ଏମିତି ଏକା ନିଅ କହୁଛନ୍ତି।
ଅଙ୍ଗ ତସ୍କରୀର ଅଭିଯୋଗ। ଇଏ କନ୍ଧମାଳ ବାଲିଗୁଡ଼ାରେ ଖବରକୁ ନେଇ, ଏ ଅଭିଯୋଗକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି।
କେମିତି ମିଡିଆକୁ ଡାକିବୁ ଆମେ, ମିଡିଆ ଇଏ କରିବୁ। ଏକା ମରିଗଲେ କହିଲେ ହେବ କି? ପଇସା ପାଇଲା ପରେ ମରିଗଲେ କହିଲେ ହେବ କି?
ଚିକିତ୍ସିତ ବ୍ୟକ୍ତିଙ୍କର ଅଙ୍ଗ ତସ୍କରୀ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି।
ସବୁ କ୍ଲିୟର କଲା।
ଦ୍ୱିତୀୟ ଚିତ୍ର ଯେଉଁଟା ଆପଣ ଦେଖୁଛନ୍ତି ଆପଣଙ୍କ ଡାହାଣ ପାର୍ଶ୍ୱରେ,
ପଇସା ଦେଇ କରୁଛନ୍ତି, ପଇସା ପାଇଲା ପରେ ଆମକୁ ଇଏ କରିଦେଉଛନ୍ତି।
ବୋଲେ କିଛି ଅସୁବିଧା ହେଇନି।
ସେଠି ବଚସା ହେଇଛି, ପାଟିତୁଣ୍ଡ ମଧ୍ୟ ହେଇଛି ଯେତେବେଳେ
ନାଇଁ, ଆପଣ କହୁଛନ୍ତି କିଛି ଅସୁବିଧା
କିଛି ଡକ୍ଟର ସାଙ୍ଗେ ଆମେ କଥା ହେଇନୁ।
ସମ୍ପୃକ୍ତ ପରିବାର ପଚାରିଛି ଏ ସମ୍ପର୍କରେ।
କଥା ହେଇଛନ୍ତି ନା?
ନାଇଁ, କଥା ହେଇନୁ।
ଶୁଣନ୍ତୁ,
କଥା ହେଇଥିଲୁ, ଡକ୍ଟର କହିଲେ ପରା।
ଆପଣଙ୍କୁ କିଏ ମନା କରିଥିଲା କଥା ହେବାକୁ?
ନାଇଁ, ଜାଣିକି ମାରି ଦେଇଛନ୍ତି ଆପଣ, ଜାଣିକି ମାରି ଦେଇଛନ୍ତି, ଜାଣିକି
ନାଇଁ ନାଇଁ,
ଜାଣି ଯଦି ମାରି
ମାରି ଦେଇଛନ୍ତି।
ସେମିତି କେହି ମାରିବେନି ଭାଇ।
ଶୁଣନ୍ତୁ, ଜାଣି ଯଦି ମାରିନାହାନ୍ତି କଣ ଅଛି?
ନାଇଁ, ସବୁ କିଛି କଲା।
ଅପରେସନ କଲା ଭିତରେ କଣ ପ୍ରୋବ୍ଲେମ ହେଲା କି ନାହିଁ?
ଅପରେସନ ଶୁଣନ୍ତୁ, ନାଇଁ, ଅପରେସନରେ କ'ଣ ହବ ଦେଖନ୍ତୁ, ତାଙ୍କର ଯଦି ବିପି କଲ୍ ହବ।
ଆରେ ତାଙ୍କ ଅପରେସନ ବିଫୋର ପଇସା ଦେବି କି ନାହିଁ?
ବିପି ନାହିଁ, ତାଙ୍କେ ତ ବଞ୍ଚି ଦେବି କି ନାହିଁ, ଲାଉଡ ସ୍ପିକର
ଆରେ
ନାଇଁ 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 ନାଇଁ, ଗୋଟେ
ଦିଅନ୍ତୁ।
ପରମିଶନ କଣ ନଉଛନ୍ତି ବା?
ମିନିଟ୍, ସେମିତି ନାଇଁ ନାଇଁ, କ'ଣ ଶୁଣନ୍ତୁ, ଭିଡ଼ିଓ କାଟନ୍ତୁ, ମୁଁ କଥା ନାଇଁ ନାଇଁ, ସେମିତି ନୁହଁ।
ନାଇଁ। ନାଇଁ, ଭିଡ଼ିଓ କାଟିବୁ ନାହିଁ। ଭିଡ଼ିଓ ଆମେ କାଟିବୁ ନାହିଁ ତ।
ଭିଡ଼ିଓ କାଟନ୍ତୁ, ଆପଣ ଡାଇରେକ୍ଟ କଥା ହଉନାହାନ୍ତି,
ମୁଁ କହୁଛି ଆପଣଙ୍କୁ,
ଆମେ ଭିଡ଼ିଓ କାଟିବୁ ନାହିଁ ତ।
ଅସୁବିଧା କ'ଣ ଅଛି?
ମୁଁ ଡାଇରେକ୍ଟ କଥା ହେବି, ଆପଣ ଦିଅନ୍ତୁ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ
ହଁ, ଡାଇରେକ୍ଟ କଥା ହେବେ,
ଆରେ
କର,
ମୁଁ ମନା କଲି ଆଜ୍ଞା?
ମୁଁ ସାର୍, ମୁଁ
ମୁଁ ଡାଇରେକ୍ଟ
ଭିଡ଼ିଓ କରୁଛନ୍ତି।
ମନା କରୁଛି କି ସାର୍?
ଆପଣ ମନା କଲି, କଥା ହେବେନି ମନା କଲି?
ମୁଁ ମନା କରୁଛି କି? ଫାର୍ଷ୍ଟ ଅଫ ଅଲ୍ କୁହନ୍ତୁ, ମୁଁ ମନା କରୁଛି ଆପଣଙ୍କୁ?
ଭିଡ଼ିଓ କାଟନ୍ତୁ, କିଛି ଅସୁବିଧା ନାହିଁ। ଆପଣ ମୋ ଭିଡ଼ିଓ କରୁଛନ୍ତି, ମୁଁ ମନା କଲି?
ମୁଁ ରେସ୍ପେକ୍ଟଲି କହୁଛି ଆପଣଙ୍କୁ, ମୋତେ ପ୍ଲିଜ କଲ୍ ଲଗେଇକିନା ଦିଅନ୍ତୁ, ମୁଁ କଥା ହେବି।
ମୁଁ ବି ଆପଣଙ୍କୁ ଶୁଣନ୍ତୁ, ମୁଁ ବି ମୋ କଥା ଶୁଣନ୍ତୁ, ମୁଁ ବି ଆପଣଙ୍କୁ ସମ୍ମାନର ସହ କହୁଛି, ମୁଁ ବି ଦଉଛି ଲଗେଇକି, ଆପଣ କଥା ହୁଅନ୍ତୁ, କାଟନ୍ତୁ ଫୋନ୍ ଆଗେ।
ପ୍ଲିଜ ପ୍ଲିଜ ପ୍ଲିଜ।
ଭିଡ଼ିଓ କାଟିବୁ ନାହିଁ, ଭିଡ଼ିଓ କାଟିବୁ ନାହିଁ ଆମେ।
ନାଇଁ, କାଟନ୍ତୁ। ନାଇଁ, ସେମିତି ଆପଣ ଏମିତି କେମିତି ଆପଣ କାଟିବେ, ସେମିତି କେମିତି ହବ?
ନାଇଁ, ଆପଣ ଡରୁଛନ୍ତି କ'ଣ ପାଇଁ? ଆପଣ ଡରୁଛନ୍ତି କ'ଣ ପାଇଁ? ଆପଣ ଭିଡ଼ିଓ କ'ଣ ପାଇଁ କାଟ? ଆପଣ ଡରୁଛନ୍ତି କ'ଣ ପାଇଁ?
କି ଡରିବାର କି କଥା ଅଛି?
ଆଉ କ'ଣ ହେଲା?
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପାଟିତୁଣ୍ଡ ହେଇଛି ସମ୍ପୃକ୍ତ ପରିବାର ସହିତ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ, ହସ୍ପିଟାଲ ଆଡମିନିଷ୍ଟ୍ରେସନର। ଆମର ଆଉ ଗୋଟେ ପ୍ରତିକ୍ରିୟା ହସ୍ତଗତ ହେଇଛି, ସୁଶାନ୍ତ ସାହୁ ଯେ ଥାନା ଅଧିକାରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି ଶୁଣିବା।
କମ୍ପ୍ଲେନ ହଉଛି ଆଙ୍କର ଆକ୍ସିଡେଣ୍ଟ ହେଇଥିଲା ହେ ସେ ତୁମୁଡ଼ିବନ୍ଧ ଏରିଆରେ। ଆଙ୍କେ ବ୍ରେନ୍ ଇଞ୍ଜୁରି ପାଇଁ ବାଲିଗୁଡା, ତୁମୁଡ଼ିବନ୍ଧ, ଫୁଲବାଣୀ, ଏମକେସି ସବୁ ନେଇଥିଲେ। ରୁଦ୍ର ହସ୍ପିଟାଲ କଟକରେ ଆଡମିସନ କରେଇଥିଲେ। ସେଇଟା ଆଙ୍କର ଆଲିଗେସନ ହଉଛି ଯେ ଆମେ ବ୍ରେନ୍ ଇଞ୍ଜୁରି ପାଇଁ ଆଙ୍କେ ଇଏ କରିଥିଲେ, ହେଡ ଇଞ୍ଜୁରି ପାଇଁ ଅପରେସନ କଲେ ପେଟ କାହିଁକି କଟା ହେଇଛି?
ଆଜ୍ଞା,
ସେମାନେ ସନ୍ଦେହ କରୁଛନ୍ତି ପେଟ କାଟିକିରି ଆମର ମୂଲ୍ୟବାନ ଜିନିଷ ନେଇଯାଇଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପୋଲିସ ଯାଇକି ସେ ଇଏ କଲା, କବର ଖୋଳିକିରି କାଢା ହେଲା।
ଶବ।
ଏବେ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନା ନିଆଗଲା।
ଆପଣ ଶୁଣୁଥିଲେ ବାଲିଗୁଡ଼ା ଥାନା ଆଇଆଇସିଙ୍କର ପ୍ରତିକ୍ରିୟା। ଅଙ୍ଗ ତସ୍କରୀର ଅଭିଯୋଗ କେମିତି ଥାନାରେ ହସ୍ତଗତ ହେଇଛି, କନ୍ଧମାଳ ବାଲିଗୁଡ଼ାରେ ଏ ଘଟଣାକୁ ନେଇକି ଚାଞ୍ଚଲ୍ୟ ଖେଳିଛି। କଟକର ରୁଦ୍ର ହସ୍ପିଟାଲ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏ ଘଟଣାଟି ବର୍ତ୍ତମାନ ସମୟରେ ଅଭିଯୋଗ ଷ୍ଟେଜରେ ଅଛି, ଏଇଥିପାଇଁ ପୋଲିସରେ ମାମଲା ଦର୍ଜ ହେଇଛି ଏବଂ ଏହାକୁ ନେଇକି ଅଧିକ ଛାନଭିନ ହେବ। ସମ୍ପୃକ୍ତ ବ୍ୟକ୍ତିଙ୍କର ଯେତେବେଳେ ସଂସ୍କାର ହେଇସାରିଛି, ତାପରେ ତାଙ୍କର ମର ଶରୀରକୁ ଖୋଳିକି, ମାଟି ଖୋଳିକି ମର ଶରୀର ଅଣାଯାଇକି ପରବର୍ତ୍ତୀ ସମୟରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଜଣାପଡ଼ିବ ଯେ ତାଙ୍କ ଦେହରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ହସ୍ପିଟାଲ ଦ୍ୱାରା ତସ୍କରୀ କରାଯାଇଛି କି, ନିଆଯାଇଛି କି ଏବଂ କ'ଣ ଘଟଣା ପ୍ରକୃତରେ ଘଟିଛି, ଏ ସମ୍ପର୍କରେ ଅଧିକ ଭାବରେ ଛାନଭିନ ରହୁଛି।